ସମସ୍ତଙ୍କୁ ଶୁଭ ଦୀପାବଳୀ। ତ ଆମର ନୂଆ ଘରେ ହେଉଛି ଆଜି ଆମର ପ୍ରଥମ ଦୀପାବଳୀ। ଆମେ ପ୍ରଥମ ଫର୍ଷ୍ଟ ଟାଇମ୍ ଦୀପାବଳୀ ଆମର ନୂଆ ଘରେ ସେଲିବ୍ରେଟ୍ କରିବୁ, କାରଣ ଆମେ ଆଗ ରେଣ୍ଟରେ ରହୁଥିଲୁ। ଦେନ୍ ଆମେ ବାପା ଆଉ ମୁଁ କାଲି ଯାଇକି ଯେଉଁ କାଉରିଆ ନେଇକି ଆସିଥିଲୁ, ବାପା ସେଇଟାକୁ ଏବେ ଭାଙ୍ଗିକି ଦିଫାଳ କରିଦେବେ। ମାନେ ବହୁତ ବଡ଼ ବଡ଼ ହେଇଯାଇଥିଲା, ସେଥିପାଇଁ କି ଏଇଠି ବାପା ଭାଙ୍ଗିକି ରଖିଦେଉଛନ୍ତି। ଆଣ୍ଡ ମା ସବୁ ପିଠା ଯାଇକି ରୋଷେଇ ଘରେ ପ୍ରିପେୟାର କରି ରଖିଛନ୍ତି। ଆମର ଆଜି ସେଇଟା ବି ଆମର ଫର୍ଷ୍ଟ ଟାଇମ୍ ବଡ଼ ବଡ଼ିଆ ଡକା ହେବ, କାରଣ ବାପା ଯାଇକି ଆଗରୁ ବଡ଼ ବାପାଙ୍କ ଘରେ ଡାକିକି ଆସନ୍ତି, ବଟ୍ ଆମର ଯେହେତୁ ଏଇଟା ନିଜ ଘର ହେଇଗଲା, ତ ଆମେ ଫର୍ଷ୍ଟ ଟାଇମ୍ ବଡ଼ ବଡ଼ିଆ ଡାକିବୁ। ତ ଯାହା ବି ମିଷ୍ଟେକ୍ ହେଇଥିବ ଟିକେ ମ୍ୟାନେଜ୍ କରିଦେବା। ଆଉ ଦେନ୍ ଆମର ଯାହା ବି କାଉଁରିଆ ପୂଜା ହେବା କଥା, ଗୁଆ ପୂଜା ହେବା କଥା, ଭୋଗ ଯାହା ପୂଜା ହେବା କଥା ପୂଜା କରିଦେଇକି ଆମେ ଲାଗିଗଲୁ ବଡ଼ ବଡ଼ିଆ ପ୍ରିପାରେସନ୍ରେ। ପ୍ରିପାରେସନ୍ ତ ଅଲରେଡ଼ି ହେଇଯାଇଛି, ମାନେ ପ୍ରିପାରେସନ୍ ତ ନୁହଁ, ଭୋଗ ଛଡ଼ିଆ ହେବା କଥା, ଯାହା ଭୋଗ ଯେହେତୁ ବନିଆ ହେଇଛି, ଭୋଗ ପାଣି ଛଡ଼ା ହେବା କଥା ସବୁ ହେଲା। ଝୁଣା ବି ବାପା ଏଇଠି ଏବେ ବୁଲେଇବେ କାଉଁରିଆରେ। ଏଇଠି ସିନ୍ଦୁର ଚନ୍ଦନ ଯାହା ବି ଦେବା କଥା ଦେଇଦେଲେ। ପିଢ଼ା ଥୁଆ ଅଛି, ପିଢ଼ା ଉପରେ ଆମର ରଙ୍ଗୋଲି ପଡ଼ିଛି। ପିଢ଼ା ଉପରେ ଆମର ରଙ୍ଗୋଲି ପଡ଼ିଛି, ପିଢ଼ା ଇଏରେ ବି ରଙ୍ଗୋଲି ପଡ଼ିଛି। ତ ବାପା ଏଠି ଡାକୁଛନ୍ତି ବଡ଼ ବଡ଼ିଆ, ଶୁଣନ୍ତୁ।
ଯା ଗୟା ଯା, ଯା ପାଉଛ ତା ନେଇ 22 ପାହାଚରେ ଗଡ଼ଗଡ଼ଉଥାଏ ଗଡ଼ଗଡ଼।
ଓକେ, ବଡ଼ ବଡ଼ିଆ ଡକା ସରିଗଲା। ଦେନ୍ ଆମେ ସେଇଟାକୁ ଆମେ ତିନିଥର ସମସ୍ତେ ରିପିଟ୍ କଲୁ। ଯାହା ବାପା ଯାହା କହୁଥିଲେ, ଆମେ ବି ସେଇଆ କହୁଥିଲୁ। ଦେନ୍ ଆମେ ଆସିଗଲୁ ଛାତ ଉପରକୁ ବାଣ ଫୁଟେଇବା ପାଇଁ। ଓକେ, ବାଣ ଫୁଟେଇବା ମୋତେ ଏତେ ବି ପସନ୍ଦ ନୁହେଁ, ବଟ୍ ଓକେ ଟାଇପ୍ର ଚଳିବ। ଦେନ୍ ଆମର ବାଣ ବି ଆସିନଥିଲା, ଆମେ ଯାଇକି ବଡ଼ ବଡ଼ିଆ ଡକା ସରିଲା, ବାଣ ଆଣିଲୁ, ଦେନ୍ ଆମେ ଫୁଟେଇବା ଷ୍ଟାର୍ଟ କଲୁ। ମୋତେ ବାଣ ଫୁଟେଇବା ତ ଏତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ଧରିକି ଝିରଝିରି, ଆମର ଯେଉଁ ଆସେ ଝିରଝିରି, ଛୋଟ ଛୋଟ ଝିରଝିରି, ସେଇଟାକୁ ଧରିକି ବସିକି ବୁଲେଇ। ତ ମେନଲି ଝିରଝିରି ଜଳିବାକୁ ଟିକେ 3-4 ସେକେଣ୍ଡ ଟାଇମ୍ ଲାଗେ, ତ ସେଇଟା ଟିକେ କମ୍ପିଟିସନ୍ ବାଲା ଟାଇମ୍, କାରଣ ସମସ୍ତେ ବି ସେଇଠି ତିନି ଚାରି ଜଣ ଦେଖେଇଥାନ୍ତି। Thank you for watching.